ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ପଟାମୁଣ୍ଡାଇ ଅଞ୍ଚଳର ଗୌରବ, ସମାଜସେବୀ, ଛାତ୍ରବତ୍ସଳ ତଥା ବରିଷ୍ଠ ଶିକ୍ଷକ ଦିବଂଗତ ବନମାଳୀ ସାମଲଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ବାସଭବନ ମଧ୍ୟରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାର ସଭାପତି ଶିକ୍ଷାବିତ୍ ରବୀନ୍ଦ୍ର ରାଉଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପୂର୍ବତନ ସରପଞ୍ଚ ଚତୁର୍ଭୁଜ ସାହୁ, ଭଜନେଶ୍ୱର ସ୍କୁଲର ପ୍ରଧାନ ଶିକ୍ଷକ ନିଧିରାମ ସାହୁ, ଶିକ୍ଷକ ଅନନ୍ତ କେଶରୀ ବେହେରା, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମଲ୍ଲିକ, ଶିକ୍ଷକ ନେତା ପ୍ରମୋଦ କୁମାର ସାହୁ, ହାଇକୋର୍ଟ ଆଡ଼ଭୋକେଟ୍ ତଥା ପଟାମୁଣ୍ଡାଇ ବିକାଶ ପରିଷଦର ଆବାହକ କ୍ଷୀରୋଦ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବନମାଳୀ ସାମଲଙ୍କ ସ୍ମୃତିଚାରଣ କରିଥିଲେ। ପଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ଦେଖନ୍ତୁ, ବନମାଳୀ ସାର୍ ଜଣେ ସଫଳ ଶିକ୍ଷକ। ଏ ସମାଜ ପ୍ରତି ବହୁ ଅବଦାନ ରହିଛି, ବିଶେଷ ଭାବରେ ବାଲିପାଟଣା ସ୍କୁଲ ପ୍ରତି। ତାଙ୍କ ଜୀବନ କାଳ ଭିତରେ ସେ ବହୁତ ମଣିଷ ତିଆରି କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ସ୍ମୃତି ସମସ୍ତ ଛାତ୍ରଙ୍କ ହୃଦୟରେ ଚିରକାଳ ପାଇଁ ବଞ୍ଚି ରହିବ। ମୁଁ ଆଜି ତାଙ୍କ ଶୋକସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା କରୁଛି, ଭଗବାନ ଏ ଦୁଃଖଦ ସମୟ ତାଙ୍କୁ ସହିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.